ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଗଶିରର 3 ନମ୍ବର ଗୁରୁବାର। ଆଜି ମୁଁ 4ଟାରୁ ହିଁ ଉଠିଥିଲି, କିନ୍ତୁ ଗାଧେଇକି ଇଏ କରି, ମାନେ ଝାଡ଼ୁ ଗାଧେଇକି ଇଏ କଲା ପରେ ତ 4:30 ହେଇଗଲା। 4:30 ପରେ ହିଁ ପୂଜା କରିଛି। ଏବେ ପୂଜା ସରିଗଲାଣି, କିନ୍ତୁ ମୁଁ ପୂଜା ସରିଲା ପରେ ହିଁ ଭିଡ଼ିଓ ବନାଉଛି। ଆଉ ପୂଜା ଆଗରୁ ଭାବିଲେ ପୂଜା ହିଁ ଆଗ କରିବି, ତାପରେ ହିଁ ଭିଡ଼ିଓ ବନେଇବି। ତ ଏବେ 7ଟା ବାଜିବ ଆଉ 10 ମିନିଟ୍ ଅଛି। ତ ମୋ ପୁଅ ବି ଉଠିନି। ତ ଚାଲନ୍ତୁ ପୂଜା ଦେଖେଇବି। ପୂଜା ଜଣେ ହିଁ ମୋର ସବୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସି ମସ୍ତି ବ୍ଲଗ୍ ନା କ'ଣ ଠିକ୍ସେ ମନେ ପଡ଼ୁନି, କିନ୍ତୁ ଜାଣିଛି ତାଙ୍କୁ, କିନ୍ତୁ ନାଁଟା ମନେ ପଡ଼ୁନି। ଭଲ ଲାଗେ ତାଙ୍କ ବ୍ଲଗ୍ ବି। ତ ମୁଁ ତ ସବୁ ବ୍ଲଗ୍ ତାଙ୍କ ଦେଖେ, ପଛେ କମେଣ୍ଟ ନ ଦିଏ, କିନ୍ତୁ ତାଙ୍କ ବ୍ଲଗ୍ ସବୁ ଦେଖେ। ସେଥିପାଇଁ ଆଜି ଟିକେ କହିଦେଲି। କମେଣ୍ଟରେ ତ ସବୁ କିଛି କହିହେବନି, ସେଥିପାଇଁ ସେ ମୋର ଭିଡ଼ିଓ ଦେଖନ୍ତି, କହିଦେଉଛି ସବୁ। ତ ଚାଲନ୍ତୁ ଆଜି ମୋର ଭିଡ଼ିଓ ଦେଖିବା। ଯାଉଛି ଅଳତା ଲଗେଇବି, ତାପରେ ପୂଜା କରିବି। ବହୁତ ବଡ଼ ପୂଜା ସରିଲାଣି। ସେଇ ଠାକୁର ଘରେ ଟିକେ ପୂଜା ସାରିକି ବସିଥିଲି। ତ ଭଲ ଲାଗେ ଠାକୁର ଘରେ ବସିବା ପାଇଁ। ଗୁରୁବାର ତ ଭୋଗରେ ବନେଇଥିଲି, ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଆଉ ଚାଲନ୍ତୁ ଆଜି ବି ଭୋଗ ଥାଳି ରେଡ଼ି କରିବି। ଆଉ ଏଠି ମୋ ପୁଅ ଜମା ବି ଉଠିନି। ଉଠେଇଲେ ଉଠି ପଡ଼ିବ, କିନ୍ତୁ ଥଣ୍ଡା ବି ବହୁତ ହେଉଛି ବାହାରେ। ଟିକେ ଜଲ୍ଦି ଉଠି ଯାଇଛି। ଆଉ ହେଉଛି କ'ଣ କି ଆଜି 7:15 ହେଇଛି। ଲକ୍ଷ୍ମୀ ପୁରାଣ ବାଜିଲା ବୋଲି ଉଠିଗଲା। ତ ମୁଁ କିଛି ବନେଇବା ଷ୍ଟାର୍ଟ କରିନି। ତ ଚାଲନ୍ତୁ ବନେଇବା। ଏବେ କ'ଣ ବନଉଛି ଦେଖାଉଛି। ସେ ମୋ ବାବା ବ୍ରସ୍ କରିସାରିଲାଣି ନା? ନା, ତମେ ବ୍ରସ୍ କରିସାରିଲଣି ନା? ଆଖୁ ଖାଇବ? ଆଖୁ ଖାଇବ ବୋଲି ଜଲ୍ଦି ବ୍ରସ୍ କରିଦେଇଛି। ତ ଚାଲନ୍ତୁ ଦେଖେଇବି କ'ଣ ବନଉଛି।
ଆଜି ବିନା ପିଆଜ ରସୁଣରେ ମୁଁ ଟମାଟର ଚଟଣି ବନେଇବି। ତ ଚାଲନ୍ତୁ କେମିତି ବନଉଛି ଦେଖେଇବି। ତ ଏଇଟା ହେଉଛି ଭୃସୁଙ୍ଗା ପତ୍ର, ଏଇଟା ହେଉଛି ଟମାଟୋ ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ଏଠି ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଅଦା ଛୋଟ ଟିକେ, ମାନେ ହାଫ୍ ଇଞ୍ଚ ହେବ ତ ନେଇଛି ଏଇଠି ଅଦା। ତ ତା ସହିତ କ'ଣ କରୁଛି, ସୋରିଷ ଜିରା ନେଇଛି। ଆଉ ଏଠି ତେଲ ଗରମ ହେଇଗଲାଣି। ତ ଏଇଠି ଏଇଟାକୁ ଆଡ଼୍ କରିବା। ଆଖି ବନ୍ଦ କରିଦିଅ, ଚିପିଦେବ। ତ ଦେଇ ଦେଇଥିଲି। ଆଉ ଏଠି ଧନିଆ ପତ୍ର ଆଡ଼୍ କରିନେବା। ୟାକୁ ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଦେବା, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରାପୁରି ଯେମିତି ଟମାଟୋ। ମୋର ଟମାଟୋ ଖଟାକୁ ଥଣ୍ଡା ହେଇଗଲାଣି। ତ ଏଇଠି ପିଠା ବସିଛି। ତ ଏଇଟା ବାବା ପାଇଁ ଗୋଟେ ବନଉଛି, ଆଉ ଭୋଗ ଚଢ଼େଇବା ପାଇଁ ବି ଭୋଗ ଚଢ଼େଇବା ପାଇଁ ବନେଇବି, ତାପରେ ସାଇ ପାଇଁ ବନେଇବି। ତ ଏଇଟା ମୋର ବନା ହେଇଗଲାଣି, ଏଇଟା ନଉଟେଇଲା।
ତ ଏଇଠି ଭୋଗରେ ପକାଇ ନେବା। ଭୋଗ ମୋର 80% ସିଝିଗଲାଣି, ଆଉ 20% ସିଝିଯିବ। ତ ସିଝି ଯାଇଛି, ଆଉ କ'ଣ କ'ଣ ବନାଉଛି ଦେଖାଉଛି।
ଗାଡ଼ି ଆଉଛି ବହୁତ। ହଉ, ଯାଅନି, ନମି ଆଣ୍ଟି ନିଜେ ଆଣିଦେବେ କ୍ଷୀର, ତମେ ଯାଅନି।
ଏଇଠି ମୋର ପିଠା ବି ରେଡ଼ି ହେଇଗଲା। ଆଉ ଏଠି ଭୋଗ ତ ବସେଇଛି, ଏପଟେ ପିଠା ହେଇଗଲା। ଆଉ ୟାକୁ ଆମେ ଏବେ ସାଇ ସହିତ ଖାଇ ନେଉଛୁ। ଆଉ ସେ ତ ଆସିନାହାନ୍ତି ଡ୍ୟୁଟିରୁ, ଆସିଲା ପରେ ଖାଇବେ। ଏବେ 8ଟା ହେଲାଣି, 9ଟାରେ ଆସିବେ। ତ ୟାକୁ ଖାଇ ନେଉଛୁ, ଖାଇସାରିଲା ପରେ ଆଉ ଯାହା କାମ ସବୁ କରିବି।
ଗୀତ ଗୋଟେ ଗୋଟେ ଗାଅ ତ, ଦୁଇ ଜଣ ଯାକ ଗାଅ ଗୋଟେ ଗୀତ। ପ୍ରିୟା, ତମେ ଗୋଟେ ଗୀତ ଗାଇଲ। ହଁ, ଗାଅ, ଗୀତ ଗାଅ। ଦିଦିକୁ ଗୋଟେ ଗୋଟେ କି ଶିଖା, ଦିଦି ଶିଖିନି। 11ଟା ବାଜିଲାଣି, ଗାଧେଇବନି? ହୁଁ, ଖାଲି ମାଟି ଖେଳ ନାଇଁ, ସବୁବେଳେ ମାଟି ଖାଲି ଖେଳୁଥାଅ। ଗ୍ୟାସ୍ ବନଉଛ, ପାପା ବନେଇବ ଯେ। ବାବା ସାଙ୍ଗେ ଗାଧେଇବ ତମେ? ସୁନୁ, ସୁନୁ।
ପୂଜା କରିସାରିଛି ଆଉ ଭୋଗ ବନେଇକି ଖାଇସାରିଛୁ ବି। ଏବେ ହେଉଛି ଦିନର 3, ମାନେ 3:30 ହେଇଛି। ତ ମୋ ପୁଅ ବି ଉଠି ସାରିଲାଣି, ଶୋଇଥିଲା ଯେ, ତ ଉଠି ସାରିଲାଣି। ଆଉ ଚାଲନ୍ତୁ, ଆମ ଗାଁରେ କେମିତି ପୂଜା ହେଇଛି, ତ ମା ତ କରିପାରିବେନି, ଆଉ ବବି କେମିତି ପୂଜା କରିଛନ୍ତି, ଚାଲନ୍ତୁ ଦେଖିବା।
କାନ୍ଦ ବନ୍ଦ କର, ଚୁପ୍ ହୁଅ। ଏତେ ରାଗ ମାମାକୁ ଧନ, ଏତେ ରାଗୁଛ ମତେ। ହଉ, ମୁଁ ଯାଉଛି ଭାରି। ଏଠି ଦେଖନ୍ତୁ, ମୋ ପୁଅ କେମିତି ରାଗିକି ମୋତେ ନିଆଁ ହେଇକି ଅଛି, କାନ୍ଦୁଥିଲା ବହୁତ ଜୋରସେ। ଆଉ ଆଜି ଗୁରୁବାରଟାରେ ମୋ ପୁଅ ମୋତେ ବହୁତ ଜୋରସେ ରାଗୁଛି, ଆଉ ଏତେ ଜୋରସେ ରାଗୁଛି ଯେ କାନ୍ଦ ବାହାରି ପଡ଼ୁଛି ଖାଲି ବସି ବସି। ମୋ ଛୁନାଟା କାନ୍ଦିଲେ ଏମିତି ଭଲ ଲାଗିବ କି? ଏଇଟା ମୋ ଛୁନା ପୁଅଟା। ଏ ଧନ, ଆମେ ବୁଲିଯିବା, ବୁଲିଯିବା ଧନ। ଏ ସୁନୁ ଧନ, ମୋ ବାବା ତ ମୋତେ ରାଗେନି, କେବେ ବି ରାଗେନି। ଏତେ ଛୋଟରୁ ମୋ ଧନ ଏତେ ରାଗୁଛି ମାନଙ୍କୁ।
ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି କି ନାହିଁ କମେଣ୍ଟରେ କୁହନ୍ତୁ। ଆଉ କିଏ କିଏ ଦେଖୁଛନ୍ତି ପକ୍କା କମେଣ୍ଟ କରନ୍ତୁ, କିଛି ବି କମେଣ୍ଟ କରନ୍ତୁ, ତ ମୁଁ ଜାଣିପାରିବି କମ୍ ସେ କମ୍ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ କହିକି। ତ ସେତିକି ତ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ମୁଁ ତ ଜାଣିପାରୁନି ଆପଣମାନେ ଲାଇକ୍ କରୁଛନ୍ତି, କିନ୍ତୁ କିଏ କିଏ ଦେଖୁଛନ୍ତି ଜାଣିପାରୁନି, ତ ଭଲ ଲାଗୁଛି କି ନାହିଁ ତାହା ବି ଜାଣିପାରୁନି। ତ ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି, ଆପଣମାନଙ୍କ କମ୍ ସେ କମ୍ ନାଁ ତ ଜାଣିପାରିବି ଆପଣମାନେ ଦେଖୁଛନ୍ତି କହିକି, ତ ବହୁତ ଖୁସି ଲାଗିବ। ତ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ଆଜି ପାଇଁ ରହୁଛି, ନମସ୍କାର।